Reporters Today, Odisha's fastest growing web news channel.
ମୁଁ SI PN Nayak, Tarabha ଫାଣ୍ଡି ଇନଚାର୍ଜ ରୂପେ କାର୍ଯ୍ୟ କରୁଅଛି। ମୁଁ ତ 10-15 ମିନିଟ୍ ହେବ ଖବର ପାଇଲି ଯେ ଏଇଟା ଏମିତି ବମ୍ ସେଠି ଫୁଟି ଯାଇଛି। ଆଉ ଚାଉଳିଆର ଯେ ଅମ୍ବୁଜ ସାହୁ ସେ ବାଟ ଦେଇକି ଯାଉଥିଲେ, ସେ ଡେରାସିଂର ହେମନ୍ତ ଗୋଟେ ପିଲା ସେ ବମ୍ ପକେଇଛି। କିନ୍ତୁ ମୁଁ ସେଇ ଜାଗାକୁ ଗଲି, ସେ ବମ୍ର ସେମିତି କିଛି ମୁଁ କିଛି କାହିଁ ପାଇଲିନି କିଛି। ସେ ସ୍ପଟରୁ ଏବେ ଆସିଲି, ଦେଖୁଛି ଇନଭେଷ୍ଟିଗେସନ୍ କ'ଣ ହେଇପାରିବ ଦେଖୁଛୁ।
ନା, ମୁଁ ଢେଙ୍କାନାଳରୁ ଫେରୁଥିବା ସମୟରେ ସେ ରଞ୍ଜା ତଳେ ଗୋଟେ ପିଲା ଠିଆ ହେଇଥିଲା, ହେମନ୍ତ ବୋଲି ପିଲାଟିଏ ଡେରାସିଂର, ତାକୁ ଭଜି ଡାକନ୍ତି। ସେ ମୋତେ ହଠାତ୍ କି ଦେଖିଲା ଯେମିତି ଗୋଟେ ବମ୍ଟେ ଧରିଥିଲା, ମୋତେ ଶଳା ମାଗିଆ କହିକିରି ଫୋପାଡ଼ି ଦେଲା ମୋ ଉପରକୁ। ଫୋପାଡ଼ି ଦେଲା ସମୟରେ ମୁଁ ନଇଁ ପଡ଼ିଲି। ହଁ, ପଥର କି କ'ଣ ଗୋଟେ ମାରିଦେଲା ବୋଲି ମୁଁ ନଇଁ ପଡ଼ିଲି। ନଇଁ ପଡ଼ିଲା, ମୋ ପଛପଟେ ସେ ଯାଇକିରି ଗୋଟେ ପଥର କାନ୍ଥରେ, ସେ ପଥର ଉପରେ ବାଜିଲା। ତାପରେ ମୁଁ ଛିଡ଼ା ହେଇକିରି ନଜର କଲାବେଳକୁ ସେଇଟା ବମ୍ଟା। ସେଠୁ ଦୌଡ଼ିକିରି ସେ ପିଲା ପଳେଇଗଲା। ଆଇଲା କ'ଣ, ସିଏ ଆମ ଗାଁରେ ବାହା ହେଇଛି। ସେ ମୋର ରିଲେସନ୍ ଜଣେ ଅପା ଝିଅକୁ ବାହାଘର ହେଇଛି। ସିଏଟା ମଦ ଦାଡ଼ି ଖାଇକିରି ସବୁବେଳେ ବାରମ୍ବାର ସେମିତି ତାକୁ ବାଡ଼ିଆ ପିଟା କରେ। ଥାନାରେ ଏଫଆଇଆର୍ କଲେ। ମୁଁ ଆସିଥିଲି ସେଥିରେ ଭଦ୍ରଲୋକ, ଆଉ ଗୋଟିଏ ପିଲା ଆମ ଗାଁରୁ ଆସିଥିଲା। ଏଠୁ ତାକୁ ଥାନା ବାବୁ କହିଲେ ଯେ ଆଉ ତୁ ଯଦି ସୁଧୁରିବୁ ତାହେଲେ ସେ ଝିଅ ସେଠି ରହୁ ତା ବାପ ଘରେ, ଯଦି ସୁଧୁରିବୁ ତାହେଲେ ତୁ ଯିବୁ ତୋ ଶ୍ୱଶୁର ଘରେ ରହିବୁ 4-8 ଦିନ, ତୋ ଛୁଆ ପିଲା ଧରିକି ଆସିବୁ। ସିଏ ଆଉ ହଁ ହାଁ କଲା, ଲେଖାପଢ଼ି କଲା, ଆସିଲା। ଆଉ ସେଠି ଗଲାନି କି ସୁଧୁରିଲାନି, କିଛି ନାହିଁ। ଥରେ ଯାଇକିରି ସେମିତି ପାଟିତୁଣ୍ଡ କରିକି ଆସିଥିଲା। ଏବେ ମୋତେ ତାର ଶତ୍ରୁତା ରାଗ ଯେ ୟାଙ୍କ ଲାଗି ମୋ ସ୍ତ୍ରୀ ମୋ ପାଖକୁ ଆସୁନି, ତେଣୁକରି ସେଇଟା ରାଗ, ସେ ରାଗରେ ବମ୍ ମାରିଦେଲା ମୋତେ।